ପେଟ୍ରୋଲିଂ ସମୟରେ ୯ ଜଣ ବାଳକଙ୍କ ସହ ୨୮ ଜଣ ଶ୍ରମିକଙ୍କୁ ଉଦ୍ଧାର କଲା ପୋଲିସ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରର ଦୁମଡିହ ଛକ ନିକଟରେ ପୋଲିସ ପେଟ୍ରୋଲିଂ ସମୟରେ ୯ ଜଣ ବାଳକଙ୍କ ସହ ୨୮ ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ଶ୍ରମିକଙ୍କୁ ନେଉଥିବା ମାରୁତି ସୁଜୁକି ଗାଡ଼ିକୁ ଅଟକ ରଖିବା ସହ ଗାଡ଼ି ଚାଳକ କୁଲାସରାମ ସାହୁଙ୍କ ସହ ତାଙ୍କ ପୁଅ ଶ୍ରମିକ ସର୍ଦ୍ଦାର ହେମନ୍ତ ସାହୁଙ୍କୁ ଗିରଫ କରିଛି। ଶ୍ରମିକମାନଙ୍କୁ ଟ୍ରେନ୍ ଯୋଗେ ଆହ୍ଲାବାଦକୁ ନେବା ପାଇଁ ମାରୁତି ଗାଡ଼ିରେ ଶ୍ରମିକଙ୍କୁ ନିଆଯାଉଥିଲା। ମୁଖ୍ୟ ଶ୍ରମିକ ସର୍ଦ୍ଦାର ଫେରାର ଥିବା ପୋଲିସ ସୂଚନା ଦେଇଛି।
ଗତକାଲିର ଏଇ ଲେବର ରେସ୍କ୍ୟୁ କରିବା ସଂକ୍ରାନ୍ତରେ ଏସ୍ଆଇ ବବିତା ମହାଭୋଇଙ୍କ ରିପୋର୍ଟ ଉପରେ ଜୋଙ୍ଗ ଥାନା କେସ୍ ନମ୍ବର 289/22 ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ତା'ର ତଦନ୍ତ ଚାଲି ରହିଛି। ଦୁଇ ଜଣ ଆକ୍ୟୁଜଙ୍କୁ ଗିରଫ କରି କୋର୍ଟ ଚାଲାଣ ଆଜି କରାଯାଇଛି ଏବଂ ମୁଖ୍ୟ ଆସାମୀ ଫେରାର ଅଛି। କେସ୍ର ତଦନ୍ତ ଚାଲୁ ରହିଛି।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।